ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ପହଞ୍ଚିଥିଲା କାଳିଆ ରଥ। ଏହି କାଳିଆ ରଥକୁ ଶଙ୍ଖ ମହୁରୀ ବାଦ୍ୟ ତାଳରେ ସ୍ୱାଗତ କରିଥିଲା ରଙ୍ଗେଇଲୁଣ୍ଡା ବ୍ଲକ। କୃଷକମାନଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାଳିଆ ରଥ। ଏଥିରେ କୃଷକମାନଙ୍କ ପାଇଁ ଥିବା ବିଭିନ୍ନ କୃଷି କ୍ଷେତ୍ର ଉପରେ ଜଣାଇବା ପାଇଁ ଏହି କାଳିଆ ରଥ ବାହାରିଛି। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅବସରରେ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ କାଳିଆ ରଥକୁ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୁମାର ନାଗଭୂଷଣ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ସରକାରଙ୍କର ଯେଉଁ ଚାଷୀ କୃଷି କୃଷକର ଉନ୍ନତି ପାଇଁ ଯେଉଁ ବହୁମୁଖୀ କାଳିଆ ଯୋଜନା ଲାଗୁ କରାଯାଇଥିଲା, ସେହି କ୍ରମ ସେଥିପାଇଁ ସେହି ଯୋଜନାର ବହୁଳ ପ୍ରଚାର ପ୍ରସାର ପାଇଁ ଗ୍ରାମାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାଳିଆ ରଥର ଉନ୍ମୋଚନ କରାଯାଇଥିଲା ଭୁବନେଶ୍ୱରରେ। ସେହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ପାଇଁ ଗତକାଲି ଏବଂ ଆଜି ରଙ୍ଗେଇଲୁଣ୍ଡା ବ୍ଲକରେ ଆସି କାଳିଆ ରଥ ପହଞ୍ଚିଛି ଏବଂ ଏହି କାଳିଆ ରଥକୁ ଆମେ ବ୍ଲକ ସ୍ତରରୁ ଏଠି ଘଣ୍ଟ ମୃଦଙ୍ଗ ଜରିଆରେ ସ୍ୱାଗତ କରିଛୁ ଏବଂ ଏଠି ତାକୁ ଆଜି ବିଭିନ୍ନ ପଞ୍ଚାୟତମାନଙ୍କ ଉଦ୍ଦେଶ୍ୟରେ ଆଜି ଏଠି ପଠେଇଛୁ ବ୍ଲକରୁ। ଏବଂ ଏହି କାଳିଆ ରଥରେ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଏବଂ ଲିଫଲେଟ୍ ମାଧ୍ୟମରେ ବିଭିନ୍ନ ଗାଁ ଗାଁରେ ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି 3ଟି କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିରୀକୃତ କରାଯାଇଛି। ଆଗାମୀ 15 ଦିନ ଧରି ସେ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯିବେ ଏବଂ ସେଠି କିଭଳି ଭାବରେ ସର୍ବସାଧାରଣଙ୍କୁ ବହୁ ସଂଖ୍ୟାରେ ଜଡ଼ିତ କରିବେ ଏବଂ ସେଠି କାଳିଆ ଯୋଜନା ବିଷୟରେ ତାର ବିଭିନ୍ନ ଯେଉଁ ଆଭିମୁଖ୍ୟ ରହିଛି, କୃଷି କୃଷକର ଉନ୍ନତି ପାଇଁ ଯେଉଁ ପଞ୍ଚମୁଖୀ ତାର ଲାଭ ରହିଛି, ସେସବୁ ବିଷୟରେ ଲୋକମାନଙ୍କୁ ବୁଝାଇବା ସହିତ ଲୋକକଳା ମାଧ୍ୟମରେ ବ୍ଲକ କଳା ସଂସ୍କୃତି ସଂଘର ଟିମ୍ ମାନେ ମଧ୍ୟ ତାକୁ ଲୋକଙ୍କ ପାଖରେ ଉପସ୍ଥାପନା କରାଇବେ। ଏ ନେଇକରି ଯେଉଁ କୃଷକ ସାଥୀମାନେ ରହିଲେ ଏବଂ ପାରା ଭଲେଣ୍ଟିୟର୍ସ ରହିଲେ ପଞ୍ଚାୟତ ସ୍ତରରେ କୃଷି ବିଭାଗର, ସେମାନଙ୍କୁ ମଧ୍ୟ ଏଥିରେ ଜଡ଼ିତ କରାଯାଇଛି ଏବଂ ଯେଉଁମାନେ ଭିଲେଜ ଭିଏଡବ୍ଲ୍ୟୁ ମାନେ ରହିଛନ୍ତି ସେମାନଙ୍କୁ ଏଥିରେ ନୋଡାଲ ଅଫିସର ଭାବେ ଆପଏଣ୍ଟ କରାଯାଇଛି। ବ୍ଲକ ସ୍ତରରୁ ମଧ୍ୟ ତାକୁ ତଦାରଖ କରାଯାଉଛି ଏବଂ ଆଗାମୀ 15 ଦିନ ଧରି ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ଗସ୍ତ କରି ଏଇସବୁ କାଳିଆ ଯୋଜନାର ବହୁମୁଖୀ ଯେଉଁ ଲାଭ ରହିଛି ସେ ବିଷୟରେ ଚାଷୀ ଓ ଚାଷ ଯେଉଁ ଅନ୍ୟ କୃଷି କର୍ମମାନେ ରହିଲେ ସେମାନଙ୍କୁ ସମସ୍ତଙ୍କୁ ଅବଗତ କରାଇବେ ଏବଂ ଏଥିନେଇ ସମସ୍ତ ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଓ ଏହି ଅବସରରେ ବିଡିଓ କହିଥିଲେ, ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏ ବିଡିଓ ଶ୍ରୀଯୁକ୍ତ ତିରୁପତି ବାଲାଜୀ ସାମନ୍ତରା, ମନମୋହନ ପାତ୍ର, ପ୍ରତାପ ପଟ୍ଟନାୟକ, ଅଜୟ କୁମାର ନାୟକ, ଭେଙ୍କଟ ରାଉଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଓ ଏହି କାଳିଆ ରଥଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।